ନମସ୍କାର ବନ୍ଧୁଗଣ, ମୁଁ Priyanka, welcome to the channel Techno Priyanka। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି କି ସୋସିଆଲ ମିଡ଼ିଆ ବ୍ୟାନ୍ ହେବାକୁ ଯାଉଛି କି ଇଣ୍ଡିଆରେ। ତାହେଲେ ଆପଣଙ୍କ ମନରେ ବି କ୍ୱେଶ୍ଚନ୍ ଆସିଥିବ, ଆପଣମାନେ ବି ନ୍ୟୁଜ୍ରେ ଦେଖୁଥିବେ କି ସୋସିଆଲ ମିଡ଼ିଆ ଯେମିତିକି ହେଲା ଫେସବୁକ୍, ଟ୍ୱିଟର ଆଉ ହ୍ୱାଟ୍ସଆପ୍ ଆପଣଙ୍କର ଯେମିତିକି ବ୍ୟାନ୍ ହେବ କି ଇଣ୍ଡିଆରେ। ତାହେଲେ ଆର ପଛର ରିଜନ୍ କ'ଣ ବା ଆ ପଛର କାରଣ କ'ଣ, କ'ଣ ପାଇଁ ଏମିତି ହେବା ପାଇଁ ଯାଉଛି ଆଉ କ'ଣ ପାଇଁ ବ୍ୟାନ୍ ହେବନି ଯଦି ଏଇ ରୁଲ୍କୁ ଫଲୋ କରିବେ, ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ please like and subscribe my channel for the latest video of Techno Priyanka। ତାହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଆ ପଛର କାରଣ କ'ଣ, କ'ଣ ପାଇଁ ଇଣ୍ଡିଆ ଚାହୁଁଛି କି ବ୍ୟାନ୍ କରିବା ପାଇଁ। What is new IT rule? ଆପଣମାନେ ଜାଣିଥିବେ କି ଯେକୌଣସି ଆପଣଙ୍କର ସାଇବର କ୍ରାଇମ୍ ହଉ, ତା ପାଇଁ କିଛି ନା କିଛି ଇନଫର୍ମେସନ୍ ଟେକ୍ନୋଲୋଜି ରୁଲ୍ ଅଛି, ତା ପାଇଁ କିଛି ନା କିଛି ନିୟମ ଥାଏ ଆମମାନଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ। ତ ରିସେଣ୍ଟଲି ଆପଣଙ୍କର 3 ମାସ ପୂର୍ବରୁ ଫେବୃଆରୀ 25ରେ ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଛି IT ରୁଲ୍ରେ ଚେଞ୍ଜ କରିଥିଲା ବା ଆପଣଙ୍କର କିଛି ନିୟମାବଳୀରେ ଚେଞ୍ଜ କରିଥିଲା। ଫାର୍ଷ୍ଟ ହେଲା ଆପଣଙ୍କର ଇଣ୍ଟରମିଡ଼ିଏଟାରୀ ଗାଇଡ଼ଲାଇନ୍ସ। ଇଣ୍ଟରମିଡ଼ିଏଟାରୀ ଗାଇଡ଼ଲାଇନ୍ସ ମାନେ କ'ଣ? Intermediary which provide messaging as a primary service। ଆପଣମାନଙ୍କର ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟା ହଉ, ଯେମିତିକି ଆପଣ ମେସେଜ୍ କରିପାରିବେ, ନହେଲେ ନାହିଁ କିଛି ଆପଣ ପୋଷ୍ଟ କରିବା ପାଇଁ ୟୁଜ୍ କରନ୍ତି। ତାହେଲେ ଆପଣମାନଙ୍କର ଯେବେ ବି ଆପଣ କିଛି ପୋଷ୍ଟ କରୁଛନ୍ତି, ଇଣ୍ଟରମିଡ଼ିଏଟାରୀ ଗାଇଡ଼ଲାଇନ୍ସ ମାନେ କ'ଣ? ଯେମିତିକି ଆପଣ କିଛି ଗୋଟେ ଫେକ୍, ଆପଣଙ୍କର ଫେକ୍ ନ୍ୟୁଜ୍ ହେଲା କି ଆପଣମାନେ ନ ଜାଣି ଶୁଣିକି ପୋଷ୍ଟ କରିଦେଉଛନ୍ତି। ତ ଯେଉଁଟାରେ କି ଆପଣମାନଙ୍କର କ'ଣ ହେଉଥିଲା ନା, ଆଗରୁ IT ଆକ୍ଟରେ ବା ଆପଣଙ୍କର କୌଣସି ବି ସୋସିଆଲ ମିଡ଼ିଆରେ ଆପଣ ଯେତେବେଳେ ବି ପୋଷ୍ଟ କରୁଥିଲେ, ସେତେବେଳେ ଆପଣମାନଙ୍କର କ'ଣ ହେଉଥିଲା ନା, ନୂଆ IT rule ଆସିବା ପୂର୍ବରୁ ଯିଏ ବି ପୋଷ୍ଟ କରୁଥିଲା ସେଇ ପୋଷ୍ଟଟା ଧରା ହେଉଥିଲା କି ସେଇଟା ଫେସବୁକ୍ ଆପଣଙ୍କର ପୋଷ୍ଟ କରିନି, କୌଣସି ଗୋଟେ ପର୍ସନ୍ ପୋଷ୍ଟ କରିଛି, ଯେଉଁଟାକି ଫେସବୁକ୍ ତା ଦେହରେ ରେସ୍ପନ୍ସିବଲ୍ ନୁହେଁ। କିନ୍ତୁ ଏଇ ଯେଉଁ ନୂଆ IT rule ଅନୁସାରେ ତାର ଇଣ୍ଟରମିଡ଼ିଏଟ୍ ମାନେ ଇଣ୍ଟରମିଡ଼ିଏଟ୍ ଗାଇଡ଼ଲାଇନ୍ସ ମାନେ ଆପଣଙ୍କର ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଆପଣଙ୍କର ଟ୍ୱିଟର ହଉ, ଆପଣଙ୍କର ଇନଷ୍ଟାଗ୍ରାମ ହଉ, ସିଏ ଗୋଟେ ମାଧ୍ୟମ ସେତେବେଳେ ଥିଲା, କାହିଁକିନା ତା ଥ୍ରୋରେ ଲୋକମାନେ ପୋଷ୍ଟ କରୁଥିଲେ, ଯେଉଁଟାରେ କି ରେସ୍ପନ୍ସିବିଲିଟି କାହାର ନୁହେଁ, କୌଣସି ବି ସୋସିଆଲ ମିଡ଼ିଆର ରେସ୍ପନ୍ସିବିଲିଟି ନୁହେଁ। ଏଇଟା ଥିଲା ଆପଣଙ୍କର ପ୍ରିଭିୟସଲି ଆପଣଙ୍କର ଇଣ୍ଟରମିଡ଼ିଏଟାରୀ ଗାଇଡ଼ଲାଇନ୍ସ। କିନ୍ତୁ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ଯାହା ବି ପୋଷ୍ଟ ହେବ ବା ଯାହା ବି ଫେକ୍ ନ୍ୟୁଜ୍ ପୋଷ୍ଟ ହେବ ବା ଯାହା ବି କୌଣସି ବି ଆପଣଙ୍କର ଧର୍ମ ବିରୋଧୀ ପୋଷ୍ଟ କରିବେ, ତା ଦେହରେ ଆପଣଙ୍କର କେହି ବି ପର୍ସନ୍ ଯଦି ପୋଷ୍ଟ କରିବେ, ତାହେଲେ ତା ପାଇଁ ରେସ୍ପନ୍ସିବଲ୍ କିଏ? ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ମାନେ ଆପଣଙ୍କର ଟ୍ୱିଟର ହଉ, ଆପଣଙ୍କର ଫେସବୁକ୍ ହଉ, ଆପଣଙ୍କର ଇନଷ୍ଟାଗ୍ରାମ ହଉ, ସେମାନେ ରେସ୍ପନ୍ସିବଲ୍ ରହିବେ। ତାହେଲେ ଏଇଟା ହେଉଛି ନୂଆ ଇଣ୍ଟରମିଡ଼ିଏଟାରୀ ଗାଇଡ଼ଲାଇନ୍ସ। ତାହେଲେ ଆପଣଙ୍କର ନୂଆ IT rules ଅନୁସାରେ ଆଉ ଗୋଟେ ସେକେଣ୍ଡ ପାର୍ଟ ହେଲା ଆପଣଙ୍କର ଟ୍ରେସେବିଲିଟି କ୍ଲଜ୍। ଟ୍ରେସେବିଲିଟି କ୍ଲଜ୍ ମାନେ କ'ଣ? ଆପଣଙ୍କର ଯେକୌଣସି ପୋଷ୍ଟ ବା ଫେକ୍ ଆପଣ ପୋଷ୍ଟ କରୁଥିଲେ, ସେଇ ପୋଷ୍ଟଟା ଆପଣଙ୍କର ଜଣାପଡ଼ୁନଥିଲା ଯେଉଁଟାକି ଆପଣଙ୍କର କେଉଁଠୁ ଆସିଛି, ଜଣାପଡ଼ୁନଥିଲା କେଉଁଠୁ କେଉଁ ପର୍ସନ୍ ଆପଣଙ୍କର ପୋଷ୍ଟ କରିଛି ବା କେଉଁ ପର୍ସନ୍ ଆପଣଙ୍କୁ ମେସେଜ୍ କରିଛି। କାହିଁକି ନା ଆପଣଙ୍କର ଯେଉଁ ମେସେଜ୍ ବି ସେଣ୍ଡ ହେଉଥିଲା ସେଇଟା ଟ୍ରେସେବୁଲ୍ କରିବା ପାଇଁ ଆପଣଙ୍କର ନାହିଁ, ଯେଉଁ ସିଷ୍ଟମ୍ କି ଟ୍ରେସ୍ କରିବା ପାଇଁ ଆପଣଙ୍କର ନାହିଁ। ଯେମିତିକି ହ୍ୱାଟ୍ସଆପ୍ରେ ଆପଣଙ୍କର ଦେଖିପାରୁଥିବେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଆପଣଙ୍କର ଅଛି, ଯେଉଁଟାରେ କି ଖାଲି ଯେଉଁମାନେ ସେଣ୍ଡର, ଯିଏ ପଠାଉଛି ବା ଯିଏ ରିସିଭର, ମାନେ ଯିଏ ମେସେଜଟା ରିସିଭ୍ କରୁଛି, ସେଇମାନେ ହିଁ ଆପଣଙ୍କର ମେସେଜଟାକୁ ପଢ଼ିପାରିବେ। ତାହେଲେ ଆପଣଙ୍କର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ରେ କ'ଣ ହୁଏ ନା, ଥାର୍ଡ଼ ଆପଣଙ୍କର ଯିଏ ଇଣ୍ଟରମିଡ଼ିଏଟାରୀ ଆପଣଙ୍କର ଥିବ, ଯିଏ ଇଣ୍ଟରମିଡ଼ିଏଟାରୀ ପ୍ଲାଟଫର୍ମଟା ଥିବ, ସିଏ ଆପଣଙ୍କର କୌଣସି ମେସେଜକୁ ରିଡ୍ କରିବନି ବା ଦେଖିପାରିବନି। ତାହେଲେ ଆପଣଙ୍କର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍କୁ ଆପଣଙ୍କର କ୍ଲଜ୍ରେ ମାନେ ଆପଣଙ୍କର କ'ଣ କରାହେଉଛି, ସେଇଟାକୁ ଭାଙ୍ଗି ଦିଆହେଉଛି। କାହିଁକିନା ଟ୍ରେସେବିଲିଟି କ୍ଲଜ୍ରେ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ଯେକୌଣସି ମେସେଜ୍ ବି ଆପଣ ପୋଷ୍ଟ କରୁଛନ୍ତି, ତାକୁ ଆପଣଙ୍କର ସେଇ ପ୍ଲାଟଫର୍ମ ବା ସେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆପଣଙ୍କର ରିଡ୍ କରିପାରୁଥିବା ଦରକାର। କାହିଁକି ନା ଆପଣଙ୍କର ଭୁଲ କୌଣସି ବି ପୋଷ୍ଟ ହେଲେ, ଆପଣଙ୍କର କିଛି ଖରାପ ବି ଆପଣଙ୍କର ପୋଷ୍ଟ ହେଲେ, କିଛି ଆପଣ ଫେକ୍ ନ୍ୟୁଜ୍ ପୋଷ୍ଟ କଲେ, ତାହେଲେ ଅରିଜିନାଲ ମେସେଜ୍ କେଉଁଠୁ ଆସିଛି ସେଇଟା ଜଣାପଡ଼ିବ। ସ୍ପେଶିଆଲି ଏଇ ଦୁଇଟା ରିଜନ୍ ପାଇଁ ହିଁ ଆପଣମାନଙ୍କର ଯେଉଁ ନୂଆ IT rule ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ଫଲୋ କରିବା ପାଇଁ ମନା କରୁଛନ୍ତି। କାହିଁକିନା ଆପଣଙ୍କର ସିକ୍ୟୁରିଟି ବ୍ରିଚ୍ ହେବ ବା ଆପଣଙ୍କର ସିକ୍ୟୁରିଟି ଭାଙ୍ଗିଯିବ, ସେଇ ରୁଲ୍କୁ ଫଲୋ ନ କରିବା ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ମନା କରିଦେଉଛନ୍ତି। ଆପଣମାନଙ୍କର 3 ମାସ ପୂର୍ବରୁ ଏଇ ନୂଆ IT ରୁଲ୍ଟି ଆସିଥିଲା, ଯେଉଁଟାକି ହେଉଛି 25 ଫେବୃଆରୀରେ ଆସିଥିଲା, ଆପଣଙ୍କର 25 ଫେବୃଆରୀ 2021ରେ। କିନ୍ତୁ ଭାରତ ସରକାରଙ୍କ ଅନୁସାରେ ଏଇ ନୂଆ ଗାଇଡ଼ଲାଇନ୍ସ କେହି ବି ଫଲୋ କରୁନାହାନ୍ତି।
ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ରିପୋର୍ଟ ମାଗିଛନ୍ତି କି ଫେସବୁକ୍କୁ, ଟ୍ୱିଟରକୁ, ଇନଷ୍ଟାଗ୍ରାମକୁ କି ନୂଆ ଗାଇଡ଼ଲାଇନ୍ ସେମାନେ ଫଲୋ କରୁଛନ୍ତି କି ନାହିଁ, ବା ଆପଣଙ୍କର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଇଣ୍ଟରମିଡ଼ିଏଟାରୀ ଗାଇଡ଼ଲାଇନ୍ସକୁ ଫଲୋ କରୁଛନ୍ତି କି ନାହିଁ। ଅଲରେଡ଼ି କହିଦେଲି ଇଣ୍ଟରମିଡ଼ିଏଟାରୀ ଗାଇଡ଼ଲାଇନ୍ସ କ'ଣ, ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ମଧ୍ୟ କହିଲି କି ଗୋଟେ ଉଦାହରଣ ଦେଇକି କହିଲି, ଯେମିତି ଗୋଟେ ଲୋକ ଆପଣଙ୍କର ଧର୍ମ ବିରୋଧୀ କିଛି ପୋଷ୍ଟ କଲା, ନହେଲେ ନାହିଁ ଆପଣଙ୍କର କିଛି ବି ଫେକ୍ ନ୍ୟୁଜ୍ ପୋଷ୍ଟ କଲା, ଏଇସବୁକୁ ଆପଣଙ୍କର ରୋକିବା ପାଇଁ ବା ଆପଣଙ୍କର ଅରିଜିନାଲ୍ ମେସେଜ୍ କେଉଁଠୁ ଆସିଛି ଜାଣିବା ପାଇଁ ସେସବୁ ବିଷୟରେ ଆପଣଙ୍କର ଟ୍ରାକିଂଟା ନିହାତି ଦରକାର। କିନ୍ତୁ ଏଇ ଟ୍ରାକିଂ ଦ୍ୱାରା ଆପଣଙ୍କର କିଛି ବି ପ୍ରାଇଭେସି ଆଉ ପଲିସି ଆପଣଙ୍କର ହ୍ୟାମ୍ପର ହେଉଛି, ପର୍ସନାଲ୍ ଡାଟା ଯେଉଁଟାରେ କି ଲିକ୍ ହେଉଛି। ଆପଣଙ୍କର ଆଗରୁ ଅଣ୍ଡର ସେକ୍ସନ୍ 79, ମାନେ ଆପଣଙ୍କର ସେକ୍ସନ୍ 79 ଯେଉଁଟା ଅଛି, ସେକ୍ସନ୍ 79 IT rule ଅନୁସାରେ ଫେସବୁକ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମକୁ ପ୍ରୋଟେକ୍ଟ କରୁଥିଲା। ଆଗରୁ ଆପଣଙ୍କର ଅଣ୍ଡର ସେକ୍ସନ୍ 79 IT act ରୁଲ୍ଟା ଯେଉଁଟା ଥିଲା, ଯେଉଁଟାରେ କି ଆପଣଙ୍କର ଯେକୌଣସି ବି ଫେକ୍ ନ୍ୟୁଜ୍ କେହି ବି ପର୍ସନ୍ ବା କେହି ବି ଲୋକ ଯଦି ପୋଷ୍ଟ କରେ, ତାହେଲେ ସେଇଟା କ'ଣ ହୁଏ, ଆପଣଙ୍କର ତା ଦେହରେ ଇଣ୍ଟରମିଡ଼ିଏଟାରୀ ବା ମାଧ୍ୟମ ଯେଉଁ ପ୍ଲାଟଫର୍ମରେ ସେମାନେ ପୋଷ୍ଟ କରୁଛନ୍ତି ତାହାର କିଛି ହ୍ୟାମ୍ପର ହେବ ନାହିଁ, କାହିଁକିନା ସେଇଟା ରେସ୍ପନ୍ସିବଲ୍ ସେମାନେ ନୁହନ୍ତି। ଯେମିତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଟ୍ୱିଟରରେ କିଛି ବି ଗୋଟେ ପୋଷ୍ଟ କଲେ, ଫେକ୍ ପୋଷ୍ଟ କଲେ, ଯେଉଁଥିପାଇଁ କି ଟ୍ୱିଟର ରେସ୍ପନ୍ସିବଲ୍ ନୁହେଁ, ଯେଉଁଟାକି ସେ ପର୍ସନ୍ ହିଁ ରେସ୍ପନ୍ସିବଲ୍। କିନ୍ତୁ ଏବେ କ'ଣ ହେବ କି ଆପଣଙ୍କର ଯେଉଁ ନୂଆ IT rule ଅନୁସାରେ ଫେସବୁକ୍ ହିଁ ପୋଷ୍ଟ କରାହେଇଛି ବୋଲି, ଫେସବୁକ୍ ସେଇ ଫେକ୍ ପୋଷ୍ଟଟା କରିଛି ବୋଲି ସେଇଟା ଗଭର୍ଣ୍ଣମେଣ୍ଟ ମାନି ନେବ। ତାହେଲେ ଆପଣଙ୍କର ଏଇଟା ହେଉଛି ସେକ୍ସନ୍ 79 ଯଦି ଉଠା ହେଇଗଲା, ତାହେଲେ ଯେକୌଣସି ବି ଫେକ୍ ନ୍ୟୁଜ୍, ଧର୍ମ ବିରୋଧୀ ହେଉ କି ଆପଣଙ୍କର ଫେକ୍ ନ୍ୟୁଜ୍ ହେଉ, ତାହା ଡାଇରେକ୍ଟ ଫେସବୁକ୍ରେ କହୁଛି ବୋଲି କୁହାହେବ। ତାହେଲେ ସେ ଲୋକର କିଛି ଭୁଲ ନାହିଁ, ଫେସବୁକ୍ ବା ଟ୍ୱିଟରର ହିଁ ଭୁଲ ଥାଏ। ଇଣ୍ଡିଆର ଗୋଟିଏ କମ୍ପାନୀ ହିଁ ଫୁଲଫିଲ୍ କରୁଛି ଏଇସବୁ ଗାଇଡ଼ଲାଇନ୍କୁ, ଯାହାର ନାଁ ହେଉଛି କୋ ଆପ୍। କୋ ଆପ୍ ହେଉଛି କାହାର ଆପଣଙ୍କର ଅଲ୍ଟରନେଟିଭ୍? ସେ ହେଉଛି ଟ୍ୱିଟରର ଅଲ୍ଟରନେଟିଭ୍। IT rule ପାଳନ ପାଇଁ ଫେବୃଆରୀ 25 ଯାଏ ଟାଇମ୍ ଦିଆଯାଇଥିଲା, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ନ୍ୟୁ IT rule ଅନୁସାରେ ବା ନୂଆ IT rule ଅନୁସାରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେତେ ବି ରହିଲା, ଫେସବୁକ୍, ଟ୍ୱିଟର ସବୁ, ସେମାନେ କ'ଣ କରିବେ ନା ତିନି ଜଣଙ୍କୁ ଆପଏଣ୍ଟ କରିବେ, ତିନି ଜଣ ବା ଗୋଟେ କମିଟି ବନେଇବେ, ଯେଉଁଟାରେ କି ଆପଣଙ୍କର ତିନି ଜଣକୁ ସେମାନେ ଜବ୍ରେ ରଖିବେ। ଗୋଟେ ହେଲା resident grievance officer, chief compliance officer, ଆଉ ଗୋଟେ ହେଲା ଆପଣଙ୍କର ନୋଡାଲ କଣ୍ଟାକ୍ଟ ପର୍ସନ୍ ବୋଲି ତିନି ଜଣ ଗୋଟେ କମିଟି ଗଠନ ହେବ। ଆଉ ସବୁ କମ୍ପାନୀମାନଙ୍କୁ କମ୍ପ୍ଲେନ୍ ଦେବା ପାଇଁ ବା ଯେକୌଣସି ଆପଣ ମନେ କରନ୍ତୁ ଟ୍ୱିଟରରେ କିଏ ଫେକ୍ ନ୍ୟୁଜ୍ ପୋଷ୍ଟ କଲା, ଏସବୁର କମ୍ପ୍ଲେନ୍ ଦେବା ପାଇଁ କ'ଣ ଆପଣଙ୍କର ଗୋଟିଏ ଫିଜିକାଲ୍ କଣ୍ଟାକ୍ଟ ଆଡ୍ରେସ୍ ରହିବ। ଫିଜିକାଲ୍ କଣ୍ଟାକ୍ଟ ଆଡ୍ରେସ୍ ମାନେ ଆଗରୁ କ'ଣ ହେଲା କି ଯେକୌଣସି ବି ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହୁଥିଲା, ସେଠି କେହି ବି ଫେକ୍ ନ୍ୟୁଜ୍ ପୋଷ୍ଟ କଲେ ବା କିଛି ବି ଆପଣଙ୍କର ଧର୍ମ ବିରୋଧୀ ପୋଷ୍ଟ କଲେ କି ଯେକୌଣସି ବି ପୋଷ୍ଟ କରନ୍ତୁ, ଆଗରୁ କ'ଣ ହେଉଥିଲା ନା କାହାକୁ ବି ଆପଣ କମ୍ପ୍ଲେନ୍ କରିପାରିବେନି, କାହିଁକିନା ଆପଣଙ୍କର ଆଡ୍ରେସ୍ ହିଁ ନଥିଲା। କିନ୍ତୁ ଏବେ ଏଇ ଯେଉଁ କମିଟିର କାମ ହେଉଛି, ଯେଉଁଟାକି ଗୋଟେ ସେମାନେ ଫିଜିକାଲ୍ କଣ୍ଟାକ୍ଟ ଆଡ୍ରେସ୍ ଦେବେ ଆଉ ଗୋଟେ ଫୋନ୍ ନମ୍ବର ବି ସେମାନେ ପ୍ରୋଭାଇଡ଼ କରିବେ, ଯେଉଁଟାରେ କି ଆପଣ ଆପଣଙ୍କର ଗ୍ରିଭାନ୍ସ ବା କମ୍ପ୍ଲେନ୍ ଦେଇପାରିବେ। ଆଉ କମ୍ପାନୀ ସୁଇଫ୍ଟ ଗ୍ରିଭାନ୍ସ ରିଆଡ୍ରେସାଲ ମେକାନିଜିମକୁ ଫଲୋ କରିବେ। ମାନେ ଆପଣଙ୍କର ସୁଇଫ୍ଟ ଗ୍ରିଭାନ୍ସ ରିଆଡ୍ରେସାଲ ମେକାନିଜିମ୍ ମାନେ କ'ଣ? ମାନେ ସେଇଟା ଆପଣଙ୍କର 15 ଦିନ ଭିତରେ ସେ କମ୍ପ୍ଲେନ୍ଟାକୁ ସଲ୍ଭ କରାଯିବା ଦରକାର, ଯାହାଦ୍ୱାରା କି କିଛି ଖରାପ ପୋଷ୍ଟକୁ ଆପଣ ଡିଲିଟ୍ କରିପାରିବେ। କାହିଁକିନା ଜଲ୍ଦି ଜଲ୍ଦି ଆପଣଙ୍କର ସଲ୍ଭ ହେଲେ ତାହେଲେ ସେ ପୋଷ୍ଟଟାକୁ ହିଁ ଡିଲିଟ୍ କରିହେବ। ଆଉ ଗୋଟିଏ ମାସିକିଆ ରିପୋର୍ଟ ବି ଦେବାକୁ ପଡ଼ିବ ସେଇ କମିଟିକୁ କି କେତେ କମ୍ପ୍ଲେନ୍ ଆସିଲା ଆଉ କେତେ ସଲ୍ଭ ହେଲା, ସେ କମିଟିକୁ ମଧ୍ୟ ଗୋଟେ ରିପୋର୍ଟ ଦେବା ପାଇଁ ପଡ଼ିବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ମନରେ ଆସୁଥିବ କି ତାହେଲେ ସୋସିଆଲ ମିଡ଼ିଆ କମ୍ପାନୀ କାହିଁକି ଏଇ ଗାଇଡ଼ଲାଇନ୍ସ ଫଲୋ କରୁନାହାନ୍ତି? ଆପଣମାନେ ଜାଣିଥିବେ କି ହ୍ୱାଟ୍ସଆପ୍ରେ ଲେଖାଥାଏ କି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍, ମାନେ ମେସେଜ୍ ଗୁଡ଼ାକ ଖାଲି ସେଣ୍ଡର ଆଉ ରିସିଭର ଜାଣିପାରିବେ, ଯେଉଁଟାକି ହ୍ୱାଟ୍ସଆପ୍ କମ୍ପାନୀ ମଧ୍ୟ ଜାଣିନଥାଏ। କାହିଁକିନା ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ରେ ଆପଣଙ୍କର କ'ଣ ହୁଏ, କାହିଁକିନା ସେଣ୍ଡର ଆଉ ରିସିଭର ହିଁ ସେ ମେସେଜଟାକୁ ରିଡ୍ କରିପାରିବେ, ଆଉ ଅଦର କୌଣସି ବି ଆପଣଙ୍କର ଇଣ୍ଟରମିଡ଼ିଏଟାରୀ ପ୍ଲାଟଫର୍ମ, ଯେମିତିକି ଆପଣଙ୍କର ହ୍ୱାଟ୍ସଆପ୍ ସେଣ୍ଡ କଲେ ମଧ୍ୟ ହ୍ୱାଟ୍ସଆପ୍ ସେଇ ମେସେଜକୁ ଆପଣଙ୍କର ଏନକ୍ରିପସନ୍ କରିକି ହିଁ ରଖିଥାଏ, ଯେଉଁଟାକି ସେ ପଢ଼ିପାରେନି। କିନ୍ତୁ କମ୍ପାନୀମାନଙ୍କର କହିବା ଅନୁସାରେ ଆପଣଙ୍କର ଯେମିତିକି ହ୍ୱାଟ୍ସଆପ୍ ଏବେ କ'ଣ କରିଛି, ହାଇକୋର୍ଟକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ଦିଲ୍ଲୀ ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିଛି, କାହା ନାଁରେ? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନାଁରେ, ଯେଉଁଟାରେ କି ସେ କମ୍ପାନୀର କହିବା ଅନୁସାରେ ବା ହ୍ୱାଟ୍ସଆପ୍ କମ୍ପାନୀର କହିବା ଅନୁସାରେ ଯଦି ଆମେ ଲୋକମାନଙ୍କର ମେସେଜ୍ ପଢ଼ିବୁ ତାହେଲେ ଏହା ଲୋକମାନଙ୍କର ସିକ୍ୟୁରିଟିକୁ ହ୍ୟାମ୍ପର ବା କ୍ଷତି କରିବ। କାହିଁକିନା ଆପଣ ଯଦି ମେସେଜ୍ ଆପଣଙ୍କର ହ୍ୱାଟ୍ସଆପ୍ କମ୍ପାନୀ ପଢ଼େ ତାହେଲେ ଆପଣଙ୍କର ସିକ୍ୟୁରିଟି ହ୍ୟାମ୍ପର ହେବ ଲୋକମାନଙ୍କର, ସେଥିପାଇଁ ସେ ମନା କରୁଛି। ଆଉ ଲୋକମାନଙ୍କର ପ୍ରାଇଭେସି କିଛି ରହିବ ନାହିଁ, ଲୋକମାନଙ୍କର କିଛି ପ୍ରାଇଭେସି ରହିବ ନାହିଁ, ଯେଉଁଟାରେ କି ଆପଣ ହଇରାଣ ମଧ୍ୟ ହେବେ, ଆପଣଙ୍କର ମେସେଜଟାକୁ କେହି ବି ପଢ଼ିପାରିବେ। କିଛି ଆପଣଙ୍କର ଯଦି ବି କିଛି ହ୍ୱାଟ୍ସଆପ୍ରେ କିଏ ମେସେଜ୍ ଆପଣଙ୍କର ଫେକ୍ ପୋଷ୍ଟ କଲା କି କିଛି ବି ପୋଷ୍ଟ କଲା ଯେଉଁଟାରେ କି ଆପଣଙ୍କର ହ୍ୟାମ୍ପର ହେଉଛି, କାହାର ବି ଆପଣଙ୍କର ସାଇବର ବୁଲିଂ ହେଉଛି, ଯାହା କାହାକୁ ଇଣ୍ଡିକେଟ୍ କରିକି ମଲେଷ୍ଟ କରାହେଉଛି, ତାହେଲେ ସେଇଟା କ'ଣ ହେବ, ଅରିଜିନାଲ୍ କିଏ ସେଣ୍ଡ କରିଥିଲା ଜାଣି ହେବ, କାହିଁକିନା ଏଇ ନୂଆ IT rule ଅନୁସାରେ। କିନ୍ତୁ କମ୍ପାନୀମାନଙ୍କର କହିବା ଅନୁସାରେ କି ପର୍ସନାଲ୍ ଡାଟା ଏଥିରେ ଆପଣଙ୍କର ଲିକ୍ ହେବାର ଚାନ୍ସେସ୍ ବହୁତ ଅଛି ଆଉ ଲୋକମାନଙ୍କର ପ୍ରାଇଭେସି ମଧ୍ୟ ହ୍ୟାମ୍ପର ହେବାର ଅଛି। କିନ୍ତୁ ବହୁତ ଜଣଙ୍କର କହିବା ଅନୁସାରେ ବା ବହୁତ IT ଆପଣଙ୍କର ବିଶେଷଜ୍ଞ କହିବା ଅନୁସାରେ କି ନୂଆ IT ଗାଇଡ଼ଲାଇନ୍ସକୁ ବି ମାନ୍ୟତା ଦେବା ଦରକାର, ତା ସହିତ ବି ଲୋକମାନଙ୍କର ମଧ୍ୟ ସିକ୍ୟୁରିଟି ବା ପର୍ସନାଲ୍ ଡାଟା ସିକ୍ୟୁରିଟି ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ତାହେଲେ ଦୁଇଟା ଯାକ ହିଁ ଆପଣମାନେ ନେଇକି ହିଁ ଆପଣଙ୍କର ଏଇ ନୂଆ IT rule ହେଇଥିବା ଦରକାର, କାହିଁକିନା ଆପଣଙ୍କର ଲୋକମାନଙ୍କର ପର୍ସନାଲ୍ ଡାଟା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଆପଣଙ୍କର ଟ୍ରାକିଂଟା ଇମ୍ପୋର୍ଟାଣ୍ଟ। ଆପଣଙ୍କୁ କ'ଣ ଲାଗୁଛି, ନୂଆ IT guidelines follow ହେବା ଦରକାର ନା ନାହିଁ? କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।